ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ଅନୁଚିନ୍ତା ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଗଡରେଜର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଯଦି ଏପରି ହୁଏ, ଘରେ ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରୁ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଏବଂ ତା ପଛରେ ସବୁବେଳେ ଟଙ୍କା ଖର୍ଚ୍ଚ ହେବ। 2, ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ବରଗଛ ଏବଂ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 3, ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା କରିବା ଦ୍ୱାରା ଗୋଟେ ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ମିଳିଥାଏ। 4, ଦୋକାନ ଦ୍ୱାର ମୁହଁରେ ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ଏହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ନେକ୍ସଟ ଟିପ୍ସ, ଗୁରୁବାର ଦିନ ମହିଳାମାନେ କେବେ ବି ଚୁଟି ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଗୁରୁ ଗ୍ରହ କମଜୋର ହୋଇଥାଏ ଏବଂ ସମ୍ପ୍ରତି ସହିତ ସମ୍ପନ୍ନତା ସୁଖ କମ୍ ହୋଇଥାଏ। 6, ବିବାହିତ ମହିଳାମାନଙ୍କର ହାତରୁ ଯଦି ସିନ୍ଦୁର ଫରୁଆ ଖସି ପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜଳାନ୍ତୁ। 7, ଛୋଟ ପିଲାମାନେ ଯଦି ବାରମ୍ବାର ଚମକୁଥାନ୍ତି, ତେବେ ଗାଈର ଲାଞ୍ଜରେ ତାଙ୍କୁ ଝାଡ଼ି ଦେବା ଦ୍ୱାରା କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି। 8, ଶାସ୍ତ୍ର ଅନୁଯାୟୀ କେବେ ବି ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ହୋଇ ଗୋଟେ ଥାଳିରେ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ଦାରିଦ୍ର୍ୟତା ଆସିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାପରେ କବାଟକୁ କେବେ ଗୋଡ଼ରେ ମାରି ଖୋଲନ୍ତୁ ନାହିଁ କିମ୍ବା ବନ୍ଦ କରନ୍ତୁ ନାହିଁ। ଏପରି କଲେ ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। 10, ତମ୍ବାରେ ତିଆରି ସୂର୍ଯ୍ୟଙ୍କ ମୂର୍ତ୍ତି ଘରେ ରଖିଲେ ଘରେ ସମସ୍ତ ପ୍ରକାରର ଅଶାନ୍ତି ଦୂର ହୋଇଥାଏ, ତା ସହିତ ଘରର ମଙ୍ଗଳ ମଧ୍ୟ ହୋଇଥାଏ। 11, ଯେଉଁ ଲୋକମାନଙ୍କର କୌଣସି ସନ୍ତାନ ହେଉନଥାଏ, ତେବେ ସେମାନେ କଳା ରଙ୍ଗର କୁକୁର ପାଳିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶୀଘ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। 12, ଗୁରୁବାର ଦିନ ହାତୀକୁ କଦଳୀ ଖାଇବାକୁ ଦେବା ଦ୍ୱାରା ଏବଂ ମାଛମାନଙ୍କୁ ଅଟାରେ ତିଆରି ଗୁଳା ଖାଇବାକୁ ଦେବା ଦ୍ୱାରା ଶୁଭ ହେବା ସହିତ ରାହୁ ଏବଂ କେତୁଙ୍କ ପ୍ରଭାବ ମଧ୍ୟ ଦୂର ହୋଇଥାଏ। ନମ୍ବର 13, ଯଦି ଆପଣ ଘର ତିଆରି କରୁଛନ୍ତି, ତେବେ ଘର ତିଆରି କରିବା ପୂର୍ବରୁ ସେହି ସ୍ଥାନରେ 15 ଦିନ ପର୍ଯ୍ୟନ୍ତ ଗାଈ ରଖି ଖାଇବାକୁ ଦେବା ଦ୍ୱାରା ସ୍ଥାନ ପବିତ୍ର ହୋଇଥାଏ ଏବଂ ସେହି ଜାଗାର ଅଶୁଭ ଶକ୍ତି ମଧ୍ୟ ଦୂର ହୋଇଥାଏ। 14, ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ ଦେଇ ଦୀପ ଜାଳନ୍ତୁ। ଶନିବାର ଦିନ ରାଶି ତେଲ, ମଙ୍ଗଳବାର ଦିନ ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅ ଦୀପ ଜାଳିବା ଉଚିତ। ନେକ୍ସଟ ଟିପ୍ସ, ସ୍ୱପ୍ନରେ ଯଦି ପାରା ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଶୁଭ ସୂଚନା ମିଳିବାର ସଂକେତ ମିଳିଥାଏ। କିନ୍ତୁ ଯଦି ସ୍ୱପ୍ନରେ ପେଚା ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ ଏବଂ ଅନ୍ୟାନ୍ୟ ରୋଗ ସହିତ ଦୁଃଖ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ନେକ୍ସଟ ଟିପ୍ସ, ଯଦି ରାସ୍ତାରେ ଯାଉଥିବା ସମୟରେ ପଇସା ପଡ଼ିଥିବାର ମିଳେ, ତେବେ ତାକୁ ହଳଦୀ ପାଣିରେ ଧୋଇ ପୂଜା ହେଉଥିବା ସ୍ଥାନରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ମଧ୍ୟ ଲାଭ ମିଳିଥାଏ। 17, ଯାଆଁଳା କଦଳୀକୁ ଶିବଲିଙ୍ଗ ଉପରେ ଘର୍ଷଣ କଲେ ଶୁଭ ଫଳ ମିଳିଥାଏ। ଏହାପରେ କେବେ ବି ଶନିବାର ଦିନ ତେଲ କିଣନ୍ତୁ ନାହିଁ। ଏହାଦ୍ୱାରା ଶନି ପୀଡ଼ା ଲାଗି ରହିଥାଏ। ନେକ୍ସଟ ଟିପ୍ସ, ନିଜର ଠାକୁର ଘର ସଫା କରି ରଖନ୍ତୁ। ଠାକୁର ଘରେ ତେଲ, ବାସି ଫୁଲ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହାଦ୍ୱାରା ଯେତେ ପୂଜା କଲେ ମଧ୍ୟ ତାର ଫଳ ପାଇବେ ନାହିଁ। ଶେଷ ଟିପ୍ସ, ମଥାରେ ସିନ୍ଦୁର ଲଗାଇଲା ବେଳେ ମୁଣ୍ଡରେ ଓଢ଼ଣୀ ଟାଣି ଯୋଡ଼ି ହୋଇ ରହିଥିବା ଠାକୁର ଯେମିତିକି ଶିବ ପାର୍ବତୀ କିମ୍ବା ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ଦେଖିବେ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ବଢ଼ିବା ସହିତ ସମ୍ପର୍କ ମଧ୍ୟ ମଜବୁତ ରହିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
Yeah.